ରୋଗ ରହିବ ନାହିଁ, କଷ୍ଟ ରହିବ ନାହିଁ। ତ ସର୍ବପ୍ରଥମରେ ଆମେ ବୁଝିବା ଦରକାର ଅଟେ, 3 ଦିନ ହେଲା ଯେଉଁ ରୋଗ ବିଷୟରେ ଆପଣମାନଙ୍କ ସାମ୍ନାରେ କହି କହି ଆସୁଥିଲି, ସେ ରୋଗ କ'ଣ କଲେ ହେବ ନାହିଁ, ଦ୍ୱିତୀୟ ହେଲା କାହିଁକି ହୁଏ ଏବଂ ହେଇଥିଲେ କ'ଣ କଲେ ଛାଡ଼ିବ। ତିନିଟା ପ୍ରଶ୍ନର ଆଜି ମୀମାଂସା ଅଛି। ଯଦି ସେଇଭଳିଆ ବଡ଼ ରୋଗ ଛାଡ଼ି ଯାଇପାରିବ, ଠିକ୍ ହେଇପାରିବ, ଆଉ ହବ ନାହିଁ, ତାହେଲେ ଛୋଟ ରୋଗ ଗୁଡ଼ାକୁ କିଏ ପଚାରେ? ଆମେମାନେ ଆପଣମାନଙ୍କର ଗାଁକୁ ଆସିଛୁ, ଆମେ ଥାଇକି ଯଦି ମା ମାନଙ୍କର ଅଣ୍ଟା ବଥେଇଲା, ଆମେ ଥାଇକି ଯଦି ମା ମାନଙ୍କର ମୁଣ୍ଡ ବଥେଇଲା, ଆମେ ଆସିକି ଯଦି ମା ମାନଙ୍କର ପେଟ ବଥା, ମୁଣ୍ଡ ବଥା, ଅଣ୍ଟା ବଥା, ଖଟି ଡକାର, ଅମ୍ଳପିତ୍ତ, ଅନିଦ୍ରା, ତାହେଲେ ଆମର ଆସିବାର କେତେ ଆଉ ନ ଆସିବାର କେତେ?